ଗୋଟେ ରାଜ୍ୟ ସରକାର ନିୟମକୁ ଉଲ୍ଲଙ୍ଘନ କରି କାମ ଚଳାଇଛି। କେଉଁ ପରିପ୍ରେକ୍ଷୀରେ ସେସବୁ କାର୍ଯ୍ୟ ହେଇଛି, ସେଟା ପ୍ରକୃତରେ ଆଇନ ସମ୍ମତ କି ନୁହେଁ, ତାକୁ ଜାଣିବା ପାଇଁ ଗୋଟେ ଗୃହ କମିଟି ଗଠିତ କରାଗଲା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଆଜି ପର୍ଯ୍ୟନ୍ତ ସେ ବୈଠକ ଡକାଯାଇ ନାହିଁ ଏବଂ ଏଏସ୍ଆଇ ବର୍ତ୍ତମାନ ସ୍ୱୀକାର କଲା ଯେ ହଁ, ଆମେ ପରମିସନ ଦେଇନୁ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଜାଗାରେ କାମ ହେଉଛି ସେଠି ପରମିସନ ଏଏସ୍ଆଇ ଦେଇପାରିବ କି? କିଛି ଅଞ୍ଚଳ ଅଛି ଯେଉଁଠି କେହି ପରମିସନ ଦେଇପାରିବେନି, ସେଇ ଅଞ୍ଚଳରେ କାମ ହେଉଛି, ସ୍ପଷ୍ଟ ହେଇଗଲା। ଯେଉଁ ଜାଗାରେ ପରମିସନ ଆବଶ୍ୟକତା ସେ ଜାଗାରେ ଯଦି କାମ ହେଉଛି, ତାହେଲେ ସେଠି ବି ଦେଇନାହାନ୍ତି। ମୋ ମତରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାର ଉଚିତ ଥିଲା, ଷ୍ଟେ ଅର୍ଡର ଦେବାର ଉଚିତ ଥିଲା, ତା କରିନାହାନ୍ତି ଏବଂ ଆହୁରି ତଥ୍ୟ ମାଗିଛନ୍ତି ଏଏସ୍ଆଇ। କିନ୍ତୁ କଥା ତ ସ୍ପଷ୍ଟ ହେଇଗଲା, ସେ ଯେଉଁମାନେ କିଛି ଗାଲୁଆମି କରୁଥିଲେ ଯେଉଁ ତଥ୍ୟ ନେଇକରି, ତାଙ୍କର ଭୁଲ ତଥ୍ୟ। ବର୍ତ୍ତମାନ ଆମକୁ ଦେଖିବାକୁ ହେବ ଯେ ନାପିବାକୁ ହେବ, ମେଜରମେଣ୍ଟ ଇତ୍ୟାଦି ନେଇ ସାରିଲା ପରେ, ଏନକ୍ୱାରି କରିସାରିଲା ପରେ ପ୍ରକୃତରେ ଆଇନ ଉଲ୍ଲଙ୍ଘନ ହେଇଛି ନା ନାହିଁ। ଯେଉଁମାନେ ଲୋକମାନେ ଯାହା କହୁଛନ୍ତି ତାହା ଯଦି ସତ୍ୟ, ଏଏସ୍ଆଇ ତାର ସ୍ପଷ୍ଟ କରିଦେଲାଣି।
ଗାଲୁଆମି ଧରା ପଡ଼ିଗଲା।
ସାର୍, କାହାର ଭୁଲ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ଏନକ୍ୱାରି ଯେଉଁ କରିବ କମିଟି ସେଥିରେ ସଦସ୍ୟ ଅଛି, ଫାଇନାଲ ଓପିନିଅନ ମୁଁ ଦେଇପାରିବି ନାହିଁ କିମ୍ବା ଦେବି ନାହିଁ। କେବଳ ଅନୁରୋଧ କରିବି ବାଚସ୍ପତିଙ୍କୁ, ପୁନର୍ବାର ଲେଖିକିରି ବି ଦେବି, ଆପଣଙ୍କ ମାଧ୍ୟମରେ ବି ମୁଁ କହୁଛି, ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ଯିବା, କମିଟିର ଯେଉଁ ପାୱାର ଅଛି ସମସ୍ତଙ୍କଠୁ ଏଭିଡେନ୍ସ ରେକର୍ଡ କରିବା ପାଇଁ ସେ ରେକର୍ଡ କରିବା ଏବଂ ତାପରେ ସର୍ବଦଳୀୟ କମିଟି ଯେହେତୁ ଏଇଟା, ସମସ୍ତଙ୍କର ମତାମତ ନେଇ ଆଇନକୁ ଅଧ୍ୟୟନ କରି ଆଇନ ବିଶେଷଜ୍ଞମାନଙ୍କୁ ବି ଆମେ ନୋଟିସ୍ କରିବା, ଦରକାର ପଡ଼ିଲେ ଆଡଭୋକେଟ୍ ଜେନେରାଲକୁ ବି ଆମେ ନୋଟିସ୍ କରିପାରୁ। ଏଇ କ୍ଷମତା ବି କମିଟିର ଅଛି।
କିନ୍ତୁ ଏହାର ଭିତରେ ସାର୍ କାମ ବହୁତ ଅଧିକ ବଢି ଯାଇଥିବ।
ମୁଁ ତ କହିଲି ଯେ ମାନ୍ୟବର ହାଇକୋର୍ଟ ଷ୍ଟେ ଅର୍ଡର ଦେବା ଉଚିତ ଥିଲା, ଯେହେତୁ ସନ୍ଦେହ ଘେରରେ ଇଏ ଅଛି ଏବଂ ଖାଲି ସସ୍ପିସନ ନୁହେଁ, ଡିପ୍ ସସ୍ପିସନ, ଗଭୀର ସନ୍ଦେହ ଅଛି, ଅତଏବ କାମ ବନ୍ଦ କରିବା ପାଇଁ ଅର୍ଡର ଦେବା ଉଚିତ।
ସାର୍, 8 ଜଣିଆ କମିଟିରେ ଆପଣ ବି ଜଣେ ମେମ୍ବର ଅଛନ୍ତି। ଭୁଲ କୋଉଠି ଯାଉନି, ଟିମ୍ କ'ଣ ପାଇଁ ଯାଉନି ଏପର୍ଯ୍ୟନ୍ତ, ଉଦ୍ୟମ କ'ଣ ପାଇଁ?
ଦେଖନ୍ତୁ, ବାଚସ୍ପତିଙ୍କୁ ମୁଁ କହିଲିଣି, ମିଟିଂ ସେ ଡାକିଥିଲେ, କହିବା ଅନୁଯାୟୀ 2 ଘଣ୍ଟା ପରେ ସେ ବନ୍ଦ ହେଇଗଲା, ପୁଣି କ୍ୟାନସେଲ ହେଇଗଲା। ତାପରେ ଯେତେବେଳେ ଲାଷ୍ଟ ହାଉସ୍ କମିଟି ଥିଲା, ମୁଁ ପୁଣି କହିଥିଲି, ଆପଣ ଗଭୀର ଭାବରେ ଚିନ୍ତା କରନ୍ତୁ, ଜଲ୍ଦି ଗଲେ ଭଲ ହେବ। ହଁ, ମୁଁ ଦେଖୁଛି।
ବାଚସ୍ପତି ଚାପରେ ଅଛନ୍ତି କି?
ଦେଖନ୍ତୁ, ଇଏ ପ୍ରଶ୍ନର ଉତ୍ତର ସେ କମିଟିର ଅଧ୍ୟକ୍ଷ, ମୁଁ କହିବି ତାଙ୍କୁ ଚାପରେ ଅଛନ୍ତି, ତାର ଜଣେ ମୋ କମିଟିରୁ ଇସ୍ତଫା ଦେଇକିରି ହୁଏତ କହିପାରେ ଭଲ କି ମନ୍ଦ।